ମୁଁ ଆପଣଙ୍କ ପ୍ରିୟ ସରିଫ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଧିସେଟ ସମ୍ପର୍କରେ। ତାହେଲେ ଆସନ୍ତୁ ଆଗେ ଜାଣିବା ଅଧିସେଟ କ'ଣ, କାହାକୁ କୁହାଯାଏ। ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ବି ସେଟ୍କୁ ଏ ସେଟ୍ର ଅଧିସେଟ କୁହାଯାଏ। ଏହାକୁ ସଂକ୍ଷେପରେ B is superset of A ଲେଖାଯାଏ ଏବଂ ଏହାକୁ B is superset of A ପଢ଼ାଯାଏ। ଆସନ୍ତୁ ଗୋଟେ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା। ମନେକର A is the set of 1, 2, 3, 4 ଏବଂ B is the set of 1, 2, 3, 4, 5, 6। ଏଠାରେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତେଣୁ ଏ ସେଟ୍ଟି ବି ସେଟ୍ର ଏକ ଉପସେଟ୍ ଏବଂ ବି ସେଟ୍ ଏ ସେଟ୍ର ଏକ ଅଧିସେଟ୍ ବା ସୁପରସେଟ୍। ଆମେ ଗୋଟେ ଆକ୍ଟିଭିଟି କରିବା। Suppose S is the set of A, B, C. ତେବେ ପ୍ରଶ୍ନ ହେଉଛି ଯେ ଏଇ ଏ ସେଟ୍ର ଯେତେ ଗୁଡ଼ିଏ ସମ୍ଭବ ବା ତୁମେ ଯେତେ ଗୁଡ଼ିଏ କରିପାରିବ ଅଧିସେଟ୍ ଗୁଡ଼ିକ ଗଠନ କର।
ଆକ୍ଟିଭିଟି 2। ଏଠାରେ କେତେ ଗୁଡ଼ିଏ ସେଟ୍ର ଉଦାହରଣ ଦିଆଯାଇଛି। A set, B set, C set, D set, E, F, G ଏବଂ ଏଚ୍, ଏମିତି ଆଠଟି ସେଟ୍ର ସେଟ୍ ଦିଆଯାଇଛି ଏବଂ ଏଥିରୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ନିମ୍ନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ତା ଷ୍ଟେଟମେଣ୍ଟ ଦିଆଯାଇଛି, ସେ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍ କିମ୍ବା ଭୁଲ, ଏହାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଆମେ ପରୀକ୍ଷା କରି ଦେଖିବା। 1 ନମ୍ବର ପ୍ରଶ୍ନ ଲେଖା ହେଇଛି, A is superset of B. A set B ସେଟ୍ର ଅଧିସେଟ୍ ହେବ। ତାହେଲେ ଆମେ ଦେଖିବା, ଏ ସେଟ୍ର ଉପାଦାନ ସଂଖ୍ୟା ହେଉଛନ୍ତି 1, 2, 3, 4, 5 ଏବଂ ବି ସେଟ୍ର ଉପାଦାନ ହେଉଛନ୍ତି 1, 3, 5। ଏଠାରେ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ବି ସେଟ୍ଟି ଛୋଟ ସେଟ୍ ଅଛି ଏବଂ ଏ ସେଟ୍ଟି ବଡ଼ ସେଟ୍ ଅଛି। ତ ନିଶ୍ଚିତ ଭାବରେ ଏ ସେଟ୍ଟି ବି ସେଟ୍ର ଅଧିସେଟ୍ ଅଟେ। ଏହା ଏକ ଟ୍ରୁ ଷ୍ଟେଟମେଣ୍ଟ। ସେହିପରି ଆମେ 2 ନମ୍ବର ପ୍ରଶ୍ନକୁ ଯିବା ଯେ B is superset of G. B G ସେଟ୍ର ଅଧିସେଟ୍ ଅଟେ। ବି ସେଟ୍ର ଉପାଦାନ ହେଉଛନ୍ତି 1, 3, 5 ଏବଂ ଜି ସେଟ୍ର ଉପାଦାନ ହେଉଛନ୍ତି 1, 3, 5, 7, 9, 11। ଏଠାରେ ବି ସେଟ୍ର ସମସ୍ତ ଉପାଦାନ ଜି ସେଟ୍ରେ ଅଛି, କିନ୍ତୁ ଜି ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ନାହିଁ। ବି ସେଟ୍ଟି ହେଉଛି ଛୋଟ ସେଟ୍, ଜି ସେଟ୍ଟି ହେଉଛି ବଡ଼ ସେଟ୍। ତେଣୁ ବି ଜିର ଉପସେଟ୍ ହେଇପାରିବନି, ସରି, ତେଣୁ ବି ଜି ସେଟ୍ର ଉପସେଟ୍ ହେବ ସେଇ, ତେଣୁ ଜି ବି ସେଟ୍ର ଅଧିସେଟ୍ ଅଟେ।
ଜାଣିବା ସମାନ ସେଟ୍ ବା ଇକ୍ୱାଲ୍ ସେଟ୍ ସମ୍ବନ୍ଧରେ। ତାହେଲେ ସମାନ ସେଟ୍ କାହାକୁ କୁହାଯାଏ? ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ ଏବଂ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଥାଏ, ତେବେ ଏ ଓ ବି ସେଟ୍ ଦ୍ୱୟକୁ ସମାନ ସେଟ୍ କୁହାଯାଏ। ଏହାକୁ ସଂକ୍ଷେପରେ ଏ ସମାନ ବି ଲେଖାଯାଏ। ଉଦାହରଣ ସ୍ୱରୂପ, A is the set of 1, 2, 3, 4 ଏବଂ B the set of 2, 3, 1, 4। ଏଠାରେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି ଏବଂ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛନ୍ତି। ତେଣୁ ଏ ଓ ବି ସେଟ୍ ଦ୍ୱୟ ସମାନ ସେଟ୍ ଅଟନ୍ତି। ଆମେ ଅନ୍ୟ ଅର୍ଥରେ କହିପାରିବା, ଯଦି A is subset of B ଏବଂ B is subset of A ହୁଏ, ତେବେ A is equal to B ହେବ।
ମାନେ ଟିକେ ପୂର୍ବରୁ ପଢ଼ିଥିଲେ ସମାନ ସେଟ୍ କାହାକୁ କୁହାଯାଏ ନା ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ଓ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଉପାଦାନ ହୁଅନ୍ତି, ତେବେ ଏ ଓ ବି ସେଟ୍ ଦ୍ୱୟକୁ ସମାନ ସେଟ୍ ବୋଲି କୁହାଯାଏ। ଏହାକୁ ଏ ସମାନ ବି ବୋଲି ଲେଖାଯାଏ। ଅର୍ଥାତ୍ A is subset of B ଏବଂ B is subset of A. ଏହି କ୍ଷେତ୍ରରେ ଏ ଓ ବି ସେଟ୍ ଦୁଇଟି ସମାନ ହେବ ବୋଲି ଆମେ ପୂର୍ବରୁ ଜାଣିଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା କେତୋଟି ପ୍ରଶ୍ନ। ମୁଁ ବର୍ତ୍ତମାନ କେତୋଟି ସେଟ୍ ଲେଖିଛି, ଯାହାକି S, S, A, B, C, D, E ତାଲିକା ପଦ୍ଧତିରେ ଲେଖା ହେଇଛି ଏବଂ ଏଫ୍, ଜି, ଏଚ୍, I ଏବଂ ଜେ ସୂତ୍ର ପଦ୍ଧତିରେ ଲେଖା ହେଇଛି ଏବଂ ନିମ୍ନରେ କେତୋଟି ପ୍ରଶ୍ନ ଦିଆଯାଇଛି। ସେ ପ୍ରଶ୍ନ ମଧ୍ୟରୁ କେଉଁଗୁଡ଼ିକ ସତ୍ୟ ଏବଂ କେଉଁଗୁଡ଼ିକ ସତ୍ୟ ନୁହେଁ, ତାହା ଆମେ ନିର୍ଣ୍ଣୟ କରିବା ଏବଂ ଗୋଟେ ମ୍ୟାଚିଂ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ ମ୍ୟାଚିଂ କରିବା। ପ୍ରଥମେ ଦେଖନ୍ତୁ, A the set of A, E, I, O, U, A, E, I, O, U. ତ A, E, I, O, U. ବର୍ତ୍ତମାନ ଆମେ ସର୍ବପ୍ରଥମ କାମ ଆମର ହେଉଛି ଯେ ଆମେ ଯେଉଁ ସୂତ୍ର ପଦ୍ଧତିରେ ଯେଉଁ ସେଟ୍ ଗୁଡ଼ିକ ଲେଖା ହେଇଛି, ସେ ସୂତ୍ର ପଦ୍ଧତିର ସେଟ୍ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ। ତାଲିକା ପଦ୍ଧତିରେ ଲେଖି ସାରିଲା ପରେ ଆମେ ଜାଣିପାରିବା ଯେ କେଉଁ ସେଟ୍ କେଉଁ ସେଟ୍ ସହିତ ସମାନ। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଦେଉଛି। ଜି ସେଟ୍ ଦେଖନ୍ତୁ। ଜି ସେଟ୍ ଲେଖା ହେଇଛି ଅଲ୍ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଭାୱେଲ। ଅର୍ଥ ଏକ ତାଲିକା ପଦ୍ଧତି ଲେଖିଲେ A E I O U ହେବ ଏବଂ ଏ ସେଟ୍ର ଉପାଦାନ ହେଉଛନ୍ତି A E I O U। G ସେଟ୍ର ମଧ୍ୟ ଉପାଦାନ ହେବେ A E I O U। ତେଣୁ ଏ ସେଟ୍ ଏବଂ ଜି ସେଟ୍ ସମାନ। ଏ ସେଟ୍ରେ ଉପାଦାନ A E I O U ଏବଂ ଜି ସେଟ୍ର ଉପାଦାନ ମଧ୍ୟ ହେବେ A E I O U। ତେଣୁ ଏ ସେଟ୍ ଓ ଜି ସେଟ୍ ପରସ୍ପର ସମାନ। ପ୍ରଶ୍ନଗୁଡ଼ିକ ନିମ୍ନରେ ଲେଖି ଦିଆଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ପ୍ରଶ୍ନ ଅଛି, ଆପଣମାନେ ତାକୁ ଖାତାରେ ଲେଖିନେବେ ଏବଂ ତାପରେ ଏହାର ଉତ୍ତର ନିର୍ଣ୍ଣୟ କରିବେ।
ଧନ୍ୟବାଦ। ମୁଁ ଆପଣଙ୍କ ପ୍ରିୟ ସରିଫ ସାର୍।